ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ଆରମ୍ଭ ହେଉଛି ଏବେ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଏବେ ଅଧିକ ମାତ୍ରାରେ ତାପମାତ୍ରା ଗରମ 40 ଡିଗ୍ରୀ ତଳେ ରହୁଥିବାର ସୂଚନା ମିଳିଛି। ସେପଟେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାକୁ ନେଇ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ରହିଛି। ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲକା ଧରଣରେ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ଆଇସିରେ ଏଜେଣ୍ଟ ପାଖକୁ ଆଉ ଯିବାକୁ ପଡ଼ିବନି। ଏମିତି ହ୍ୱାଟ୍ସଆପ୍ ଜରିଆରେ ଆପଣମାନେ ପ୍ରିମିୟମ୍ ଦେଇପାରିବେ। ସୂଚନା ଅନୁସାରେ ଆପଣଙ୍କୁ ଏଜେଣ୍ଟ ପାଖକୁ ଯିବାକୁ ହେଲେ ଆପଣମାନଙ୍କର ବୈଧତା ସମୟ ନଷ୍ଟ ହେଉଛି। ତେଣୁ ଏଲ୍ଆଇସି ତରଫରୁ ଆସିଲା ନୂଆ ନିୟମ। ଏଣିକି ଏହି ନମ୍ବର ଜରିଆରେ ଆପଣମାନେ ହ୍ୱାଟ୍ସଆପ୍ କରି ମେସେଜ ପଠାଇବା, ଆପଣଙ୍କର ୟୁପିଆଇ ମାଧ୍ୟମରେ ପେମେଣ୍ଟ କରି ମଧ୍ୟ ପଲିସି ପୂରଣ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା ଯାତ୍ରୀମାନଙ୍କ ପାଇଁ ନୂଆ ବଡ଼ ଖବର। ସୂଚନା ଅନୁସାରେ ମେ 15 ଯାଏଁ ବିମାନ ବନ୍ଦ ରହିବାର ସୂଚନା ମିଳିଛି। ଦେଶରେ ମୋଟ 447ଟି ଏୟାରପୋର୍ଟ ରହିଛି। ଏହା ମଧ୍ୟରୁ 137ଟି ଏବେ ଏୟାରପୋର୍ଟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଆଗାମୀ କିସ୍ତି ଟଙ୍କାକୁ ନେଇ ସବୁ କିଷାନ ଭାଇମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଚାଷୀଙ୍କୁ ଯୋଗ୍ୟ ଥିଲେ ମିଳିବ 2000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଚେକ୍ କଲେ ଏଣିକି ସବୁ ହିତାଧିକାରୀଙ୍କ ନାମ ଥିଲେ ଲିଷ୍ଟକୁ ନେଇ ଜୁନ 2025ରେ ସବୁ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଥିଲେ ମିଳିବ ମାଗଣା ସିଲିଣ୍ଡର। ସୂଚନା ଅନୁସାରେ ଏହା ହେଉଛି ମହିଳାମାନଙ୍କ ନାମରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯୋଜନାର ନାମ ହେଉଛି ଉଜ୍ଜ୍ୱଳା ଯୋଜନା। କେୱାଇସି ପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ? ପରିଚୟ ପତ୍ର ପ୍ରମାଣପତ୍ର ଭାବେ ଆବେଦନ କରୁଥିଲେ ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର ଏବଂ ପରିବାର ଗଠନ ଯାଞ୍ଚ କରିବା ସହ ରାଜ୍ୟ ସରକାର ତରଫରୁ ଅନ୍ୟାନ୍ୟ ଡକୁମେଣ୍ଟ ପାଇଁ ଆବେଦନ କରୁଥିବାର ଏବେ ରାସନ କାର୍ଡ଼ ନିହାତି ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଯଦି ଆପଣମାନେ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ଏକ ଆରମ୍ଭ ହୋଇଥିବା ଜନସେବା ଜନଧନ ଆକାଉଣ୍ଟ ଥିବା ଲକ୍ଷାଧିକ ସହରରେ ଗ୍ରାମ ଅଞ୍ଚଳ ନାଗରିକଙ୍କୁ ବ୍ୟାଙ୍କ ଖାତାକୁ 1000 ଟଙ୍କା ଆସିବ ଏବଂ ଅନ୍ୟ ସମୟରେ ଓଭରଡ୍ରାଫ୍ଟରେ ଆପଣମାନେ ଆକାଉଣ୍ଟରୁ ଉଠାଇ ପାରିବେ ଋଣ 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ସୂଚନା ଅନୁସାରେ ଏବେ ପ୍ରମାଣପତ୍ର ସହ ତାମିଲ ସମୟ ଏହି ସମୟରେ ପ୍ରତିଦିନ 500 ଟଙ୍କା ମଧ୍ୟ ଦିଆଯିବ। ଏଣିକି ପିଏମ୍ ସିଲେଇ ମେସିନ୍ ସ୍କିମ୍ରେ ଡକୁମେଣ୍ଟ ଆବଶ୍ୟକ ରହୁଛି ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକୁମେଣ୍ଟ, ଜନ୍ମ ପ୍ରମାଣପତ୍ର ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ସେଲିଂକୁ ନେଇ ଫୋନ୍ ଏବଂ ମୋବାଇଲ ଉପରେ ରିହାତି 100% ପର୍ଯ୍ୟନ୍ତ ମିଳୁଛି। ସୂଚନା ଅନୁସାରେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଏଣିକି କମ୍ପାନୀ ତରଫରୁ ନେଇ ଆସିଛି ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ଉପରେ 100 ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି। ଇଚ୍ଛୁକ ଥିଲେ ସେମାନେ ନିଜର ସ୍ମାର୍ଟଫୋନ୍, ମୋବାଇଲ ଏବଂ ଏକ୍ସଚେଞ୍ଜ କରିକି ମଧ୍ୟ ଅଫର୍ ଆଣିପାରିବେ।
ପରବର୍ତ୍ତୀ ଖବର ଆସିଲା, ସ୍କଲାରସିପ୍ରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର।
10 ବର୍ଷରେ 50,000 ଟଙ୍କା ଏବେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ସୂଚନା ଅନୁସାରେ, ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ଉତ୍ସବରେ ଏବେ ସରକାରୀ ଓ ବେସରକାରୀ କଲେଜରେ ଏବେ ଗ୍ରାଜୁଏସନ୍ କିମ୍ବା ଅଣ୍ଡର ଗ୍ରାଜୁଏସନ୍ ଛାତ୍ରଛାତ୍ରୀଙ୍କ ଚୟନରେ ଏବେ ମିଳିବା ପାଇଁ ଯାଉଛି। ବିଦ୍ୟାର୍ଥୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ଛାତ୍ରବୃତ୍ତିଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ।
ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ଦୂରରେ ସରକାର, ଖୁବ୍ ଶୀଘ୍ର ମିଳିବ ସହାୟତା। ଚାଷୀ ଖାତାକୁ ଆସିବ ଟଙ୍କା। ଧାନ ବିଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ଆକଳନରେ ଦେଖାଯାଇଛନ୍ତି। ସରକାର କହିଛନ୍ତି ଯେ ବୀମା ନଥିଲେ ବି ସହାୟତା ମିଳିବ। 30ରେ କ୍ଷୟକ୍ଷତି ରିପୋର୍ଟ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ବୋଲିକି ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଆରମ୍ଭ କରିଥିବା ଭାରତ ସରକାର ଅନେକ ପ୍ରକାର ଯୋଜନା ରହିଛି। ସେଇ ଭିତରୁ ଏକ ଯୋଜନା ରହିଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନାରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଋଣ। ବିଜନେସ୍ ଆରମ୍ଭ କରିବା ଲାଗି ଋଣ ଦେଉଛନ୍ତି ମୋଦି ସରକାର। ଆବେଦନ କରିଥିବା ଏହି ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଥିଲେ। ଏହାକୁ ବର୍ତ୍ତମାନ ବଢ଼ାଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଏ। ପରବର୍ତ୍ତୀ ଖବରଟିଏ ଆସୁଛି, ଟଙ୍କିକିଆ ନୋଟ୍ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଓଡ଼ିଶା ବାହିରେ ବିକ୍ରି ହେଉଥିବା ମୂଲ୍ୟ ବର୍ତ୍ତମାନ 20 ଲକ୍ଷ ଟଙ୍କାରେ ଜଣାପଡ଼ିଛି। ତେବେ ଏହି ନୋଟ୍କୁ ନେଇ ସୋସିଆଲ ମିଡ଼ିଆରେ ଆପଣମାନେ OLX ହେଉ କିମ୍ବା ୱେବସାଇଟ୍ ମାଧ୍ୟମରେ ଅନ୍ୟ ଦେଶକୁ ବିକ୍ରି କରିବେ ଯଦି ଚାହୁଁଛନ୍ତି, ତାହେଲେ ବିକ୍ରି କରିପାରିବେ। ଏହାର ପ୍ରାଇସ୍ ବର୍ତ୍ତମାନ 1 ଟଙ୍କିଆ ନୋଟ୍ରେ ରଖାଯାଇଛି, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ SBI ବ୍ୟାଙ୍କରେ ଚାକିରି କରିଥିଲେ ଆପଣମାନେ SBI ପେଷ୍ଟ ବା PPFରେ ସ୍କିମ୍ରେ ଯଦି ଆପଣମାନେ 12,000 ଟଙ୍କା ଜମା କଲେ ମିଳିବ ଲକ୍ଷାଧିକ ଟଙ୍କା। ସୂଚନା ଅନୁସାରେ, 12,000 ଟଙ୍କା ଜମା କଲେ 17 ଲକ୍ଷ ଟଙ୍କା ସୁଧ ସହିତ ରିଟର୍ଣ୍ଣ ଆପଣମାନଙ୍କୁ ମିଳିବ। ନିବେଶନ।
ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଏଣିକି 10 ଲକ୍ଷ ନୁହେଁ, ବିନା ଗ୍ୟାରେଣ୍ଟିରେ ଏଣିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମିଳିବ ଲାଭ। ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ରୋଜଗାରର ବାଟ ଦେଖାଇବ ଏହି ଯୋଜନା। ଏବେ ଏହି ଯୋଜନାକୁ ନେଇ ଆସିଛି ଖୁସି ଖବର। ପୂର୍ବରୁ ବିନା କୌଣସି ଗ୍ୟାରେଣ୍ଟିରେ କେନ୍ଦ୍ର ସରକାର ଯୁବପିଢ଼ିଙ୍କୁ ଏହି ଯୋଜନାରେ 10 ଲକ୍ଷ ଋଣ ଯୋଗାଇ ଦେଉଥିଲେ। ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଲିଷ୍ଟରେ ନାହିଁ ଆପଣଙ୍କର ନାଁ, ଜଲ୍ଦି ଚେକ୍ କରନ୍ତୁ। ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ଆୟୁଷ୍ମାନ କାର୍ଡ଼ ଗରିବ ଓ ଆର୍ଥିକ ଦୃଷ୍ଟିରେ ରଖି ଦୁର୍ବଳ ପରିବାରମାନଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରୁଛି। ଏହି କାର୍ଡ଼ ମାଧ୍ୟମରେ ଆପଣ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଯେଉଁମାନେ କ୍ୟାନ୍ସର ଭଳି ଗୁରୁତର ରୋଗ ଚିକିତ୍ସା ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ପକ୍କା ଘରକୁ ନେଇ ବଡ଼ ଖବର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଚଳିତ ବର୍ଷ 1,60,000 ଜଣଙ୍କୁ ମିଳିବ ଘର, ପଞ୍ଚାୟତ ରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପାଣି ପ୍ରସଙ୍ଗରେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ସୂଚନା ଦେଇଛନ୍ତି। 1 ଲକ୍ଷ ହିତାଧିକାରୀ ତାଲିକା ପ୍ରକାଶ କରାଯିବ। 2 ମାସ ମାଧ୍ୟମରେ ୱାର୍କ ଅର୍ଡ଼ର ଇସ୍ୟୁ କରିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଖବର। eKYC ନ କରିଥିଲେ କଟିଯିବ ରାସନ କାର୍ଡ଼, ସରକାର ତରଫରୁ ଆସିଲା ବଡ଼ ଘୋଷଣା। 10 ଦିନ ସମୟସୀମା ବଢ଼ାଇ ଯାଇଥିବାର ଜାନୁଆରୀ 30ରୁ ତୁରନ୍ତ ହୋଇଥିଲା। ଏପର୍ଯ୍ୟନ୍ତ ରାଜ୍ୟରେ 51,15,525 ଜଣ ରାସନ କାର୍ଡ଼ଧାରୀଙ୍କୁ ନେଇ କାରଣର eKYC କରିବାର ସକ୍ଷମ ହୋଇପାରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, 19ତମ କିସ୍ତିକୁ ନେଇ ବଡ଼ ଖବର। ମିଳିବ 19ତମ କିସ୍ତିର ଟଙ୍କା, ଯେଉଁମାନଙ୍କୁ ମିଳିନାହିଁ, ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ନରେନ୍ଦ୍ର ମୋଦି ଫେବୃଆରୀ 25ରେ ସବୁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ 19ତମ କିସ୍ତିରେ ପ୍ରଦାନ କରାଯାଇଥିଲା। ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ବଣ୍ଟନ କରିପାରନ୍ତି ବୋଲି ପୁଣି କହିଛନ୍ତି। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ହିତଗ୍ରାହୀଙ୍କ ପାଖରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା ଏସ୍ବିଆଇର ନୂଆ ନିୟମ। ସୂଚନା ଅନୁସାରେ ଦେଶରେ ସବୁଠାରୁ ବଡ଼ ସରକାରୀ ଏବଂ ବିଶ୍ୱାସଯୋଗ୍ୟ ବ୍ୟାଙ୍କ ଅଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ବ୍ୟାଙ୍କ ନିଜର ସିକ୍ୟୁରିଟି ପାଇଁ ଭରସା।